ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ହେଲା ସୁରେଶ ଚନ୍ଦ୍ର ସାହୁ। ମୁଁ ବନମାଳୀପୁର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ଏତିକି।
ବନମାଳୀପୁର, ବନମାଳୀପୁର ଆମର ବହୁତ ଅଛି, ବାଳକାଟି ବନମାଳୀପୁର।
ଆଜ୍ଞା, ବନମାଳୀପୁର, ବନମାଳୀପୁର।
କ'ଣ କରନ୍ତି ଆପଣ?
ମୋର ଦୋକାନଟି, ପୂଜା ସାମଗ୍ରୀ ଦୋକାନଟି ବନମାଳୀପୁରରେ ମୁଁ କରିଛି ସେଇ।
ପୂଜା ସାମଗ୍ରୀ, ତାହେଲେ ତ ଭକ୍ତିଭାବ ଲୋକ ଥିବ, ମନ ଭିତରେ ଭକ୍ତି ଅଛି। ଆଉ କାହିଁକି ଅନ୍ୟ ବେପାର ନ କରିକି ପୂଜା ସାମଗ୍ରୀ କରିବେ?
ଜଗନ୍ନାଥଙ୍କୁ ଭାରି ଭଲ ପାଏ। ନାଇଁ ଆଜ୍ଞା, ମୋର ଗ୍ୟାରେଜଟେ ଥିଲା ଆଗରୁ। ସେ ଗ୍ୟାରେଜ ସେ ପୁରୁଣା ମଡ଼େଲ ଗାଡ଼ି ବନ୍ଦ ହେଇଯିବାରୁ ନିଜେ ସେଥିରୁ ଗୋଟେ ମନରେ ସ୍ଥିର କଲି, ନାଇଁ ଠାକୁରଙ୍କ ପୂଜା ଜିନିଷ ଦୋକାନ କରି ଚାଲିବ ବୋଲି ଏମିତି ଆଶା କରି କରିଛି, ଚାଲିଛି ଆଉ ପ୍ରଭୁଙ୍କ ଦୟାରୁ।
ଯେଉଁମାନେ ପୂଜା ସାମଗ୍ରୀ କରନ୍ତି ସେମାନେ ସାଧାରଣତଃ ଈଶ୍ୱର ବିଶ୍ୱାସୀ। ଆପଣ ନିଶ୍ଚିତ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିଛି, ହେଲେ ଅନୁଭୂତି କ'ଣ ପାଇଲେ ସେ ଘଟଣାଟି ଆଜି ଭକ୍ତମାନଙ୍କୁ କହିବେ, କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋର ଅନୁଭୂତି ହେଲା, ମୋର ପାରିବାରିକ ସଂସାର ଭିତରେ ମୋର ଝିଅଟି ବାହାଘର କରିବା ପାଇଁ ମୁଁ ବହୁତ 3 ବର୍ଷ କାଳ ବୁଲିଲି, ହେଇପାରିନଲାନି। ପ୍ରଭୁ ଜଗନ୍ନାଥଙ୍କୁ କାଳିଆକୁ ହାତ ଟେକିଦେଲି, ପ୍ରଭୁ ତୁମେ ଏହା ବିଚାର କରିବ, ମୁଁ ଜାଣିନି କିଛି। ଯାହା ହଉ ପ୍ରଭୁଙ୍କ ଦୟାରୁ 2025ରେ ମୋର ବାହାଘର ଠିକ୍ଠାକ୍ ହେଲା। ଏ ପିପିଲି ଗ୍ରାମରେ ମୋର ବାହାଘରଟି ଠିକ୍ଠାକ୍ ସୁରକ୍ଷିତରେ ହେଲା। ତାପରେ ପରେ ଆମର ବୋଉଙ୍କର ଦେହଟି ଅସୁସ୍ଥ ଥିଲା। ତାପରେ ବୋଉ ବୋଉଙ୍କର ବାହାଘର ହେଇଯିବ, କିନ୍ତୁ ବାହାଘର 11 ଦିନ ଝିଅର ଅଛି, କିନ୍ତୁ ବୋଉ ଆମର ଡେଥ୍ କରିଗଲେ। ମୁଁ କହିଲି, ପ୍ରଭୁ କାଳିଆ କାହିଁକି ଏ ଦୁଃଖ ଦେଲ, କେମିତି ପାସ୍ କଲନି? ସେଇଠୁ ସେ ବନ୍ଧୁ ଟିକେ ମୁଁ ଅନୁରୋଧ କଲି। ବନ୍ଧୁ କହିଲେ କିଛି ନାହିଁ, ମାମୁଁ ଝିଅ କରିଛନ୍ତି ନା? ହଁ। ମୁଁ କହିଲି ହଁ ଆଜ୍ଞା, ମାମୁଁ ହାତ ଟେକି ଦେଇଥିଲି। ଯାହା ହଉ ମାମୁଁ ମାନେ ବୁଝି ତାଙ୍କର ଗ୍ରାମରେ ଠିକ୍ଠାକ୍ କରି ଗୋଟେ ମଣ୍ଡପ ନେଇ ବାହାଘରଟି ସୁରୁଖୁରୁରେ ହେଇଗଲା। ଏତିକି ମୋର ଗୁହାରି। କିନ୍ତୁ
ପ୍ରକୃତରେ ଆପଣ ଜାଣିଥିଲେ ବାହାଘର କରିବି ଝିଅର, ଏପଟେ ବୋହୂର ଅସୁସ୍ଥତା କେତେବେଳେ ଚାଲିଯିବ, ପୁଣି ବାହା ହେଇପାରିବନି, ରହିଯିବ, ତା ପୂର୍ବରୁ ବ୍ୟବସ୍ଥା ଆପଣ କରିଛନ୍ତି?
କରିଥିଲି, ଆଗରୁ ଆଗେ କରିଥିଲି ଆଜ୍ଞା।
ଚାଲାକି ଅଛନ୍ତି। ଆଉ ନହେଲେ ଯଦି ରହିଯାଇଥାନ୍ତା, ରହିଯାଇଥିଲେ ରହିଯାଇଥାନ୍ତା, ପୁଣି ବର୍ଷେ ରହିଥାନ୍ତା। କିନ୍ତୁ ଏ ବୁଦ୍ଧି ପ୍ରକୃତରେ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ବୁଦ୍ଧି ଆପେ ଆପେ ଆସେ।
ଆଜ୍ଞା ସାର୍। କିନ୍ତୁ ତାପରେ ଏବେ ମୋର ଗୋଟେ ଦୁଃଖ ପଡ଼ିଯାଇଛି, ମିସେସଙ୍କର ଦେହ ଭାରି ଅସୁସ୍ଥ। ମୁଁ ମେଡ଼ିକାଲରେ ସମ ଅଲ୍ପେଣ୍ଟରେ ଟ୍ରିଟମେଣ୍ଟ କରାଉଛି। କେମିତି ପ୍ରଭୁ କାଳିଆକୁ ଆସି ଦୁଃଖ ଜଣେଇକି ଯାଉଛି, ପ୍ରଭୁ ତାଙ୍କ ଚାରିବା ସୁଖ ରଖୁ। ମୋର ପୁଅଟି ବି ଟିକେ ବ୍ରେନ୍ ଦୋଷ ଅଛି, ତାର କେମିତି ସୁରକ୍ଷିତ ରହୁ, ଏତିକି ମୁଁ ଗୁହାରି କରି ଯାଇଛି। ଯଦି ପ୍ରଭୁ ମୋ ଦୁଃଖ ଶୁଣିବେ, ମୁଁ ଆସିକି ପୁଣି ଦର୍ଶନ କରି ପ୍ରଭୁଙ୍କ ପାଖରେ ଭୋଗରାଗ କରି ଯିବି।
ଆପଣଙ୍କର ତ ଦୁଃଖ ସରିବନି। ପୁଅର ଅବସ୍ଥା କଥା କହିଦେଲେ ସଂକ୍ଷିପ୍ତରେ। କ'ଣ ପୁଅର ହେଇଛି, କେତେ ବଡ଼ ପୁଅ?
ସେ ଛୋଟ, ଆସି 15 ବର୍ଷ ହେଲାଣି। ଟିକେ ବ୍ରେନ୍ ଇଏ ହେଉଛି, କାମ ଧନ୍ଦା ସବୁ କରୁଛି, ଟିକେ ଚଗଲା ରହୁଛି, ଚଗଲା ପ୍ରବଳ ହେଉଛି ଆଉ ଦୁଷ୍ଟମି ହେଉଛି, ଆଉ ଏତିକି ତାର। ଆଉ ଆମ କଥା ବୋଲା ମାନୁନି ଆଉ ଦୁଷ୍ଟ ହେଉଛି ଆଉ।
ଯେତେବେଳେ ମୁଣ୍ଡ ଦୋଷ କଥା କହୁଛନ୍ତି, କିଛି ପରୀକ୍ଷା କରିକି ଜାଣିଛନ୍ତି?
ଆଜ୍ଞା ହଁ, ଚେଷ୍ଟା କରିଥିଲି, କିନ୍ତୁ ତ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ଦେଇ ଆସି ଯାଇଛି। ପ୍ରଭୁ ଯାହା କରିବେ, ଆଉ କ'ଣ ମୋର ତ ଉପାୟ ନାହିଁ କିଛି ନା।
ହଉ, ଯେତେବେଳେ ଉପାୟ ଆମେ ନ ପାଉ, ଉପାୟ ଦିଅନ୍ତି ପ୍ରଭୁ, ବାଟ ନ ପାଇଲେ ବାଟ ଦିଅନ୍ତି ପ୍ରଭୁ।
ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଦୂର ବିଶ୍ୱାସ। ମୁଁ ପ୍ରଭୁ କାଳିଆଙ୍କୁ ଆଜି ହାତ ଟେକି ଯାଉଛି, କେମିତି ଦୁଇଟା ଯାକ କେସ୍ରେ ମୁଁ ସମାପ୍ତି ପାଏ, ଏତିକି ମୋର ଦୁଃଖ ଶୁଣନ୍ତୁ। ମୁଁ ଆସି ଦର୍ଶନ ସମସ୍ତଙ୍କୁ କରି ଫ୍ୟାମିଲି ଦର୍ଶନ କରିକି ଯିବି।
ଯେ ଦୁଃଖ ନେଇକି ଆସିଥିଲେ କାଳିଆଙ୍କ ପାଖକୁ, ପୁଣି ଏ ସ୍ଥାନକୁ ଆସି ଜୟ ଜଗନ୍ନାଥ ଟିଭିରେ ଟିକେ ଦୁଃଖର ଅନୁଭୂତି କହିବି, ଏ ପ୍ରକାର ଆଗ୍ରହ କାହିଁକି ଆସିଲା?
ନାଇଁ, ପ୍ରଭୁଙ୍କ ଦୟାରୁ ଏ ଯେଉଁ ଆଜି ଯେଉଁ ମନ୍ଦିର ମୁଁ ଦେଖିଲି, ବୁଲା ପରିକ୍ରମା କଲି ସବୁ ଜଗନ୍ନାଥଙ୍କ ମନ୍ଦିରର ଯେତିକି କାମ ଆସି ହେଇଯାଇଛି, ଜୟ ଜଗନ୍ନାଥ ଟିଭିର ଯେଉଁ ଚ୍ୟାନେଲ୍ ଆସି ପଡ଼ିଛି, ଆମେ ବି ଆଜି ଟିକେ ଦର୍ଶନ କରି ଠାକୁରଙ୍କ ପ୍ରତି କିଛି ଗୁହାରି କଲୁ। ଆଜି ବି ନିଜେ ଫାଷ୍ଟ ପାଖରେ କହିପାରୁଛୁ ତାଙ୍କର, ଏତିକି ମୋର ଅନୁରୋଧ ଆଉ।
ହଉ, ଆପଣ ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ମହାପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।